ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ପାଣି ପଶୁଛି, ରାସ୍ତାଘାଟ ପାଣିରେ ବୁଡ଼ି ରହୁଛି, ଘର ଭିତରେ ପାଣି ପଶୁଛି, ଦୋକାନ ଭିତରେ ପାଣି ପଶୁଛି। ଆପଣ ଏ ଦୋକାନର ଚିତ୍ର ଦେଖୁଛନ୍ତି, ଯେଉଁଥିରେ ଗତକାଲି ରାତିରେ ଯେତେବେଳେ ବର୍ଷା ରାତି ତମାମ ହେଉଥିଲା, ସେତେବେଳେ ପାଣି ଦୋକାନ ଭିତରେ ପଶିଛି ଏବଂ ସକାଳୁ ସକାଳୁ ସେମାନେ ମଟର ଲଗେଇ ପାଣି ବାହାର କରୁଛନ୍ତି। ଏବଂ ଇଏ ଦୋକାନ ଭିତରର ଚିତ୍ର ଆମେ ଦେଖେଇବୁ। ଇଏ ଦେଖନ୍ତୁ, ଇଏ ଦୋକାନ ଭିତରରେ ଇଏ ଗୋଟିଏ ବ୍ୟାଟେରୀ ଦୋକାନ, ଯେଉଁ ବ୍ୟାଟେରୀ ଦୋକାନ ଭିତରେ ଆପଣ ଦେଖୁଥିବେ ଇଏ ସମ୍ପୂର୍ଣ୍ଣ ଭାବରେ ପାଣି ଜମି ରହିଛି। ପ୍ରୟାସ କରାହେଉଛି କିଭଳି ଭାବରେ ପାଣିକୁ ବାହାର କରାଯିବ, କିନ୍ତୁ ଆପଣ ଦେଖୁଥିବେ ଇଏ ଦୋକାନ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ପାଦରୁ ଅଧିକ ବା ଅଧା ଫୁଟ କହିତେ ଗଲେ ପାଣି ବର୍ତ୍ତମାନ ଏ ଦୋକାନ ଭିତରେ ସେମିତି ବୁଡ଼ି ରହିଛି। ଯେଉଁ ବ୍ୟାଟେରୀ ଗୁଡ଼ିକ ଅଛି, ବ୍ୟାଟେରୀ ଗୁଡ଼ିକ ମଧ୍ୟ ବୁଡ଼ି ରହିଛି, ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରତିକ୍ରିୟା ନେବୁ। ଆଜ୍ଞା, ଆମେ ଦେଖୁଛୁ ଇଏ ବାରମ୍ବାର ଯେତେବେଳେ ବର୍ଷା ହେଉଛି, ଏ ତ ପାଣି ତ ପ୍ରତ୍ୟେକ ଦିନର ସମସ୍ୟା ଥିବ। ଇଏ କେମିତି କ'ଣ ପାଣି କେତେବେଳୁ ପଶିଲାଣି?
ଏ ପାଣି କାଲି ଟିକେ ବର୍ଷା ହେଲା, ହାଲକା ବର୍ଷା ହେଲା, ସେଥିରେ ପାଣି ପଶି ଯାଉଛି ପୁରା। ଆର୍ଟିଫିସିଆଲ ଫ୍ଲଡ ହଉଛି, ପାଣି ଯାଇପାରୁନି, ଡ୍ରେନେଜ ସିଷ୍ଟମ କିଛି ନାହିଁ ଆଉ।
ଆଚ୍ଛା, କେମିତି କ'ଣ ଇଏ ପାଣି କେତେବେଳୁ ପ୍ରୟାସ କରୁଛନ୍ତି କାଢିବେ ବୋଲି? ମଟର ତ ଲାଗିଛି।
ପାଣି ଲଗଭଗ ଆଜି ଦିନ ସାରା ଚାଲିଯିବ, ଏମିତି ସ୍ଲୋ ହେଇକି ବାହାରତେ ବାହାରତେ ଦିନ ସାରା ଚାଲିବ। ପୁଣି ଝରୁଛି ପଛପଟରୁ, ସେ ଅନରଙ୍କ ଘର ତା ପଛପଟରୁ ସେପଟେ ଭର୍ତ୍ତି ହେଇକି ରହିଛି ପୁରା। ଭରିକି ପୁରା ଭର୍ତ୍ତି ହେଇଯାଉଛି ପୁଣି ଆଉ ଆମେ
ଗୋଟେ ପ୍ରକାର ଚାରିପଟିଆ ପାଣି ରହିଛି।
ଘେରିକି ରହିଛି ପାଣି ପୁରା ଚାରିପଟ।
ସାମ୍ନା ପଟକୁ ଏବେ ଟିକେ କମିଛି ବୋଧେ?
ସାମ୍ନା ପଟା ଟିକେ କମିଛି ଏବେ, କାଲିଠୁ ଟିକେ ତା।